ନମସ୍କାର, ପବିତ୍ର ଶ୍ରାବଣ ମାସରେ ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଧାମରୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ହର ହର ମହାଦେବ। ନମସ୍କାର, ହର ହର ମହାଦେବ। ଏବେ ଆମେମାନେ ଯାଉଛେ ବାବା ବୈଦ୍ୟନାଥଙ୍କ ଦର୍ଶନ ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ପଛରେ ମାର୍କେଟ ଅଛି। ତ ଚାଲନ୍ତୁ, ଆଗ ଯିବା, ବାବାଙ୍କ ଦର୍ଶନ କରିବା। ଯେହେତୁ ଶ୍ରାବଣ ମାସ, ବହୁତ ହି ଭିଡ଼ ଏଠାରେ ଆଉ ଟିକେ ଟିକେ ବର୍ଷା ବି ହେଉଛି। ତ ଏବେ ଆମେ ମନ୍ଦିର ଯାଉଛୁ, ଚାଲନ୍ତୁ। ଏବେ ଆମେମାନେ ଆସି ପହଞ୍ଚି ଯାଇଛେ ମନ୍ଦିର ଗେଟ୍ ସାମ୍ନାରେ। ଆପଣ ସାମ୍ନାରେ ଦେଖିପାରୁଥିବେ ସିଂହ ଦ୍ୱାର।
ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନସ୍କାମନା ଜ୍ୟୋତିର୍ଲିଙ୍ଗ ଅଟେ। ଏହା ଏକମାତ୍ର ପୀଠ ଯେଉଁଠାରେ ଜ୍ୟୋତିର୍ଲିଙ୍ଗ ଓ ଶକ୍ତିପୀଠ ଗୋଟେ ସ୍ଥାନରେ ଅବସ୍ଥିତ। ଏହା ଶିବ ଓ ଶକ୍ତି ଦୁହେଁଙ୍କ ସଙ୍ଗମ ସ୍ଥଳ ଅଟେ। ସତୀ ମାତାଙ୍କର ଯେପରି 51 ଅଙ୍ଗ ବିଭିନ୍ନ ସ୍ଥାନରେ ଶକ୍ତିପୀଠ ଭାବରେ ରହିଅଛି, ଏଠାରେ ମାତା ସତୀଙ୍କର ହୃଦୟ ରହିଅଛି। ଆଉ ସତୀ ମାତାଙ୍କ ହୃଦୟରେ ହିଁ ଦେବାଧିଦେବ ମହାଦେବ ବାବା ବୈଦ୍ୟନାଥ ସାକ୍ଷାତ ବିରାଜମାନ କରିଛନ୍ତି। ଏବେ ଆମେମାନେ ମନ୍ଦିର ଭିତରେ ଅଛୁ। ବର୍ଷା ବି ଜୋରେ ହେଉଛି। ଆଉ ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଭିଡ଼। କାଲି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର, ତଥାପି ଆଜି ଦେଖନ୍ତୁ କେତେ ଭିଡ଼। ଆଉ ଏ ସମସ୍ତ ଲୋକ ଆସିଛନ୍ତି ପାଣି ଢାଳିବା ପାଇଁ, କାରଣ ଏଠାରେ ମାସ ସାରା ପାଣି ଢଳାଯାଏ। ଆଉ ଆମେ ବି ବିଲକୁଲ ଡେରି ନକରି ଲାଇନରେ ଲାଗି ଯାଇଥିଲେ ଠାକୁରଙ୍କ ଦର୍ଶନ ପାଇଁ। ଲାଇନ୍ ମନ୍ଦିରରୁ 4ରୁ 5 କିଲୋମିଟର ଦୂରରୁ ଆରମ୍ଭ ହୋଇଥିଲା। ବ୍ୟାରିକେଡ଼ରେ ଆମେମାନେ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଟିକେ ଫାଙ୍କା ଥିଲା, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମର ଦର୍ଶନ ହେଇଯାଇଥିଲା। ଆପଣମାନେ ଆଗରୁ ଯେବେ ବି ଆସିବେ, ଆପଣମାନଙ୍କୁ ମନ୍ଦିର ଗର୍ଭଗୃହକୁ ଛାଡ଼ିବେ, ଆପଣମାନେ ଆରାମସେ ଯିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଏବେ ଯେହେତୁ ବହୁତ ଭିଡ଼ ଅଛି, ତ ମନ୍ଦିର ଦ୍ୱାରରେ ହିଁ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇବେ। ସେଠି ଏକ ପିତ୍ତଳ ନଳା ବି ଅଛି, ଆପଣମାନେ ଡାଇରେକ୍ଟ ପାଣି ଢାଳି ପାରିବେ। ପାଣି ଡାଇରେକ୍ଟ ଶିବଲିଙ୍ଗରେ ହିଁ ଚଢ଼ିବ। ଠାକୁରଙ୍କ ଦର୍ଶନ କରିସାରି ଆମେମାନେ ଯାଇଥିଲେ ମାତା ସତୀଙ୍କର ଦର୍ଶନ କରିବା ପାଇଁ। ଆଉ ସେଠି ବି ଦେଖିଲା ବେଳକୁ ବହୁତ ଭିଡ଼। ଆଗ ଆମକୁ ପୁଣି ମନ୍ଦିର ବାହାରକୁ ପଠେଇଦେଲେ। ଆମେ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଆସିଲୁ। ଆଉ କିନ୍ତୁ ମାଆଙ୍କ ଦର୍ଶନ ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, କାରଣ ଆମମାନଙ୍କୁ ବି ଘଣ୍ଟାଏ ବି ଦେଢ଼ ଘଣ୍ଟା ଲାଗିଯାଇଥିଲା ମାଆଙ୍କ ଦର୍ଶନ ପାଇଁ। ତ ଭଲରେ ଭଲରେ ମାଆଙ୍କର ବି ଦର୍ଶନ ହେଇଗଲା। ପାଣି ସବୁ ଠାକୁରଙ୍କ ଉପରେ ଚଢ଼ଉଛନ୍ତି, କେବଳ ଶିବ ଠାକୁର ନୁହନ୍ତି। ଶିବ ଠାକୁରଙ୍କ ସହ ମାତା ସତୀଙ୍କୁ ମଧ୍ୟ ଏଠାରେ ପାଣି ଚଢ଼ଉଛନ୍ତି। ତାହା ସହ ଏଠାରେ ଯେଉଁ ବି ପାର୍ଶ୍ୱ ଦେବତା ମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ମାନେ, ସମସ୍ତଙ୍କ ଉପରେ ଲୋକ ପାଣି ଚଢ଼ଉଛନ୍ତି। ସବୁ ଶୈବପୀଠ ମାନଙ୍କରେ ଆପଣମାନେ ମନ୍ଦିର ଉପରେ ତ୍ରିଶୂଳ ଦେଖିଥିବେ, କିନ୍ତୁ ଏଠାରେ ମନ୍ଦିର ଉପରେ ଆପଣମାନଙ୍କୁ ପଞ୍ଚଶୂଳ ଦେଖିବାକୁ ମିଳିଥାଏ, ଯାହାକି ପଞ୍ଚତତ୍ତ୍ୱକୁ ଦର୍ଶାଇଥାଏ। ଏହି ବୈଦ୍ୟନାଥ ମନ୍ଦିର ତ୍ରେତୟା ଯୁଗର ଅଟେ। ଏହା ଭଗବାନ ବିଷ୍ଣୁଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ଲଙ୍କାପତି ଦଶାନନ ରାବଣ, ଯିଏ ବହୁତ ବଡ଼ ଶିବଭକ୍ତ ଥିଲେ, ସେ ଜପ ତପସ୍ୟା କର୍ମ କରି ବାବା ଭୋଲେନାଥଙ୍କୁ ପ୍ରସନ୍ନ କରିଥିଲେ। ବାବା ଖୁସି ହୋଇ କହିଲେ, "ବତ୍ସ, କ'ଣ ବର ମାଗୁଛ ମାଗ।" ଦଶାନନ ରାବଣ କହିଥିଲେ, "ହେ ଆଶୁତୋଷ, ଦେବାଧିଦେବ ମହାଦେବ, ମୋର କିଛି ଦରକାର ନାହିଁ। ମୋତେ ବାସ୍ ଆପଣଙ୍କ ସେବା କରିବାର ଆଶୀର୍ବାଦ ଦିଅନ୍ତୁ। ମୁଁ ଯେପରି ନୀତି ପ୍ରତିଦିନ ଆପଣଙ୍କ ପୂଜା ଅଭିଷେକ କରିପାରେ। ମୋ ସହ ଆପଣ ଲଙ୍କାପୁରୀ ଚାଲନ୍ତୁ।" ସେତେବେଳେ ଦେବଗଣରେ ଚିନ୍ତାର ବିଷୟ ଆସିଗଲା, ଯଦି ଭଗବାନ ଲଙ୍କା ଚାଲିଗଲେ ତ ପୁରା ସୃଷ୍ଟି ବିନାଶ ହୋଇଯିବ। ଏହି କଥା ଜାଣିପାରି ଦେବାଧିଦେବ ମହାଦେବ ଲଙ୍କାପତି ରାବଣଙ୍କୁ କହିଲେ, "ଠିକ୍ ଅଛି, ତୁମକୁ ତୁମ ବର ମିଳିବ, କିନ୍ତୁ ମୋର ଏକ ସର୍ତ୍ତ ଅଛି। କୈଳାସ ପର୍ବତରୁ ଲଙ୍କାପୁରୀ ଏକାଥରରେ ଯେଉଁଠି ରଖିବ, ସେଇଠାରେ ହିଁ ମୁଁ ରହିବି।" ଲଙ୍କାପତି ଏହି କଥାକୁ ଏତେ ଧ୍ୟାନ ଦେଲେନି। ଯେତେବେଳେ ରାବଣ କୈଳାସରୁ ଲଙ୍କା ପାଇଁ ଯାଉଥିଲେ, ବାଟରେ ହର୍ଲାଯୋଡ଼ି ନାମକ ଏକ ସ୍ଥାନରେ ତାଙ୍କୁ ଲଘୁଶଙ୍କା ଲାଗିଥିଲା। ସେତେବେଳେ ଭଗବାନ ବିଷ୍ଣୁ ବାଳକ ରୂପରେ ଅବତରିତ ହୋଇଥିଲେ। ଆଉ ଲଙ୍କାପତି ରାବଣ ଛଦ୍ମବେଶୀ ବାଳକଙ୍କୁ ଚିହ୍ନି ପାରିନଥିଲେ, ତାଙ୍କୁ ଶିବଲିଙ୍ଗ ଧରାଇ ଦେଇଥିଲେ। ସେହି ସମୟରେ ବିଷ୍ଣୁ ଭଗବାନ ଶିବଲିଙ୍ଗକୁ ଏଠାରେ ପ୍ରତିଷ୍ଠା କରିଦେଇଥିଲେ। ତେଣୁ ବାବା ବୈଦ୍ୟନାଥ ଧାମ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସ୍ଥାପିତ ହୋଇଅଛି। ମନ୍ଦିର ପରିସରରେ ବାବା ବୈଦ୍ୟନାଥ ଓ ମାତା ସତୀଙ୍କ ମନ୍ଦିର ସହ ଅନେକ ଗୁଡ଼ିଏ ମନ୍ଦିର ଅବସ୍ଥିତ। ସେଗୁଡ଼ିକ ହେଲା ଲକ୍ଷ୍ମୀନାରାୟଣ ମନ୍ଦିର, ମା ଅନ୍ନପୂର୍ଣ୍ଣା ମନ୍ଦିର, ମା କାଳୀ ମନ୍ଦିର, ମା ତାରା ମନ୍ଦିର, ଗୌରୀଶଙ୍କର ମନ୍ଦିର, ଆନନ୍ଦ ଭୈରବ ମନ୍ଦିର, ରାମ ଲକ୍ଷ୍ମଣ ସୀତା ମନ୍ଦିର, ମା ବଗଲା ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, ମା ସରସ୍ୱତୀ ମନ୍ଦିର, ମା ମନସା ମନ୍ଦିର, ବଜରଙ୍ଗବଲି ମନ୍ଦିର, ମହାକାଲ ଭୈରବ ମନ୍ଦିର, ମା ସନ୍ଧ୍ୟା ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଓ ମା ଜଗତଜନନୀ ମନ୍ଦିର।
ଠାକୁରଙ୍କ ତ ଭଲରେ ଭଲ ଦର୍ଶନ ହେଇଗଲା, କିନ୍ତୁ ମନ୍ଦିର ପରିସର ବୁଲିଲା ବେଳକୁ ଓଦା ହେଇଗଲୁ ଆମେମାନେ।
ତ ଏବେ ରିଟର୍ନ ଯାଉଛୁ ଆମେ, ଯେଉଁଠି ଆମେ ରୁମ୍ରେ ଅଛୁ ସେଠିକି ରିଟର୍ନ ଯାଉଛୁ। ଆଉ ସନ୍ଧ୍ୟାବେଳେ ଯଦି ବର୍ଷା ନହେଲେ ଆସିବା, ଆଳତି ଦେଖିବା, ଆଉ ଟିକେ ମନ୍ଦିର ବୁଲିବା। କିନ୍ତୁ ଏବେ ତ ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା, ପଛଟି ବି ଦେଖିପାରୁଥିବେ। ତ ଚାଲନ୍ତୁ ରୁମ୍ ଯିବା।
ଆପଣମାନେ ସାମ୍ନାରେ ଏ ଯେଉଁ ପୁଷ୍କରିଣୀଟି ଦେଖୁଛନ୍ତି, ଏହାର ନାମ ଶିବଗଙ୍ଗା। ଯେତେବେଳେ ଲଙ୍କାପତି ରାବଣ ଲଘୁଶଙ୍କା କରି ହାତ ଧୋଇବା ପାଇଁ ପାଣି ଖୋଜୁଥିଲେ, ସେତେବେଳେ ତାଙ୍କୁ ପାଣି ମିଳିନଥିଲା। ସେ ନିଜ ହାତ ଦ୍ୱାରା ଭୂମିକୁ ପ୍ରହାର କରିଥିଲେ, ଯାହାଦ୍ୱାରା ଏଠାରେ ଏକ ପୁଷ୍କରିଣୀ ସୃଷ୍ଟି ହୋଇଥିଲା। ଇଏ ହିଁ ସେଇ ପୁଷ୍କରିଣୀ ଯାହାର ନାମ ଶିବଗଙ୍ଗା। ଲୋକମାନେ ଏଇଠାରେ ସ୍ନାନ କରି ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆଉ କିଛି ଲୋକ ମଧ୍ୟ ଏଇଠାରୁ ପାଣି ନେଇ ବାବା ବୈଦ୍ୟନାଥଙ୍କୁ ଜଳାଭିଷେକ କରିଥାନ୍ତି।
ଏବେ ବର୍ଷା ଟିକେ କମିଛି ଆଉ ଆମେ ଆସି ପହଞ୍ଚି ଝାଡ଼ଖଣ୍ଡ ଆଉ ବିହାର ବର୍ଡ଼ରରେ। ଆଉ ଏ ରୋଡ଼ରେ ଯେଉଁ ଦେଖୁଛନ୍ତି, ଏ ରୋଡ଼ର ନାଁ ହେଉଛି କାଉଡ଼ିଆ ପଥ। ଆଉ ଏଇଟା ସ୍ପେଶାଲି କାଉଡ଼ିଆ ଭାଇମାନଙ୍କ ପାଇଁ ବନା ହେଇଛି। ଆପଣମାନେ ପଛରେ ଦେଖିପାରୁଥିବେ, ନନଷ୍ଟପ୍ ଚାଲିଛନ୍ତି। ମୁଁ ପ୍ରାୟତଃ ଏଇଠୁ 10 ମିନିଟ୍ ହେଲା ଆସିଲାଣି, ନନଷ୍ଟପ୍ ଚାଲିଛନ୍ତି, ମାନେ ଆଗରେ ପଛରେ ଚାରିଆଡ଼େ ଭିଡ଼। ଏଇ ଯେଉଁ ରୋଡ଼ ଦେଖୁନାହାନ୍ତି, ଏଇଟା ପିଚୁ ରୋଡ଼ ନୁହେଁ, ଏଇଟା ମାଟି ଆଉ ବାଲିରେ ସ୍ପେଶାଲି କାଉଡ଼ିଆ ଭାଇମାନଙ୍କ ପାଇଁ ବନା ହେଇଛି କି ତାଙ୍କୁ ଚାଲିଲା ବେଳେ ଯେମିତି କଷ୍ଟ ନ ହଉ। ସ୍ପେଶାଲି ଏଇଟା କାଉଡ଼ିଆ ଭାଇମାନଙ୍କ ପାଇଁ। ଆଉ ସମସ୍ତେ ଏଇଠୁ ଯାଉଛନ୍ତି, ବାବାଧାମ ହିଁ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ଭିଡ଼, ନନଷ୍ଟପ୍ ଚାଲିଛନ୍ତି, ମାନେ କେତେବେଳେ ବି ଏ ରୋଡ଼କୁ ଆପଣ ଫାଙ୍କା ପାଇବେନି। ତ ଏବେ ସନ୍ଧ୍ୟାବେଳେ ଆମେମାନେ ଯାଉଛେ ଆଳତି ଦେଖିବା ପାଇଁ। ମାର୍କେଟ ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ, ଭିଡ଼ କମୁନି। ମାନେ ଆଜି ବି ସୋମବାର ନୁହେଁ, ଶ୍ରାବଣ ମାସର ପ୍ରଥମ ସୋମବାର ଗଲାଣି, ତଥାପି ଏଠାରେ ଭିଡ଼, କାରଣ ଏଠି ମାସ ସାରା ପାଣି ଢଳା ହେଉଥାଏ। ତ ଏବେ ଆମେମାନେ ଯାଉଛେ ଆଳତି ଦେଖିବା ପାଇଁ। ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଥିଲି, ଯେଉଁଟାକି କାୱଡ଼ ପଥର। ସେଇଟା ବିହାର ଆଉ ଝାଡ଼ଖଣ୍ଡ ବର୍ଡ଼ର ପାଖରେ ନୁହଁ, ସେ ବର୍ଡ଼ର ଆଗକୁ ଥିଲା ସେ ଜାଗାଟା। ମାନେ ସେଇଟା ପ୍ରପର ବିହାର ହିଁ, ମାନେ ସେଇଟା ବିହାରରେ ହିଁ ଅବସ୍ଥିତ। ଆଉ ସେଠି ଯେଉଁମାନେ ବି ଆସୁଥିଲେ ପାଣି ନେଇକି, ସେମାନେ ପୁରା 105 କିଲୋମିଟରର ରାସ୍ତା ଅତିକ୍ରମ କରନ୍ତି। ମାନେ ସେମାନେ ବିହାରରେ ଗୋଟେ ଜାଗା ଅଛି ଶୈବପୀଠ ଅଜଗୈବୀନାଥ, ସେମାନେ ସେଠୁ ପାଣି ଉଠାନ୍ତି, କାରଣ ସେଠୁ ଗଙ୍ଗା ନଦୀ ଉତ୍ତର ମୋଡ଼ ନେଇଥାଏ। ତ ସମସ୍ତେ ସେଠାରୁ ପାଣି ଉଠେଇଥାନ୍ତି। ସେଇଠୁ 105 କିଲୋମିଟର ଦୂର ବାବା ବୈଦ୍ୟନାଥ ଧାମ, ତ ସେଠାରୁ ହିଁ ସମସ୍ତେ ପାଣି ନେଇକି ଏଠାକୁ ଆସିଥାନ୍ତି ଢାଳିବା ପାଇଁ। ଆଉ ସେଥିରେ ଏମିତି ବି କିଛି ଭକ୍ତ ଅଛନ୍ତି ଯେଉଁମାନେ ଏ ଯାତ୍ରାକୁ 24 ଘଣ୍ଟାରେ ପୁରା କରିଥାନ୍ତି, ତାକୁ କୁହନ୍ତି ଡାକବମ୍। ମାନେ ସେମାନେ ପାଣି ଉଠେଇବେ, 24 ଘଣ୍ଟା ଭିତରେ 105 କିଲୋମିଟର ଅତିକ୍ରମ କରି ଏଠି ଆସି ପାଣି ଢାଳିବେ। ତ ପୁରା ଯେଉଁ ଜର୍ଣ୍ଣିଟା ଥାଏ, ସୁଲତାନଗଞ୍ଜରୁ ଆରମ୍ଭ ହେଇଥାଏ ଅଜଗୈବୀନାଥରୁ, ଆଉ ଶେଷ ବାବା ବୈଦ୍ୟନାଥଙ୍କ ଧାମରେ ହେଇଥାଏ।
ଦଶାନନ ରାବଣ ବହୁତ ବଡ଼ ଶିବ ଭକ୍ତ ଥିଲେ। ଯେତେବେଳେ ବାବା ବୈଦ୍ୟନାଥ ଏଠାରେ ପ୍ରତିଷ୍ଠା ହୋଇଗଲେ, ସେ ପ୍ରଥମେ ଖାଲି ପାଦରେ ଏଠାରୁ 105 କିଲୋମିଟର ଦୂର ଏବେକା ବିହାରସ୍ଥିତ ସୁଲତାନଗଞ୍ଜରୁ 11 ଦିନ ପଦଯାତ୍ରା କରି ବାବା ବୈଦ୍ୟନାଥଙ୍କୁ ପ୍ରଥମ ଜଳାଭିଷେକ କରିଥିଲେ। ସେବେଠୁ ଏହି ପ୍ରଥା ଆରମ୍ଭ ହୋଇଗଲା। ସେତେବେଳେ ବାବା ବୈଦ୍ୟନାଥ ଖୁସି ହୋଇ ବିନା ମାଗିବାରେ ବର ଦେଇଥିଲେ କି ଆଜି ପରଠୁ ମୋ ନାମ ଆଗରୁ ସାରା ଦୁନିଆ ତୁମକୁ ଜାଣିବେ। ଏଥିପାଇଁ ଏହାକୁ ଶ୍ରୀ ଶ୍ରୀ 1008 ରାବଣେଶ୍ୱର ବାବା ବୈଦ୍ୟନାଥ ଧାମ ମଧ୍ୟ କୁହାଯାଏ।
ତ ବହୁତ ହି ଭଲ ଯାତ୍ରା। ତ ଚାଲନ୍ତୁ ଯିବା, ଆଳତି ଦେଖିବା।
ଶ୍ରାବଣ ମାସରେ ଅନୁଷ୍ଠିତ ଶ୍ରାବଣୀ ମେଳା ବାବା ବୈଦ୍ୟନାଥ ଧାମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ମନ୍ଦିରରେ ଏକତ୍ରିତ ହୁଅନ୍ତି, ଯାହା ଏକ ସ୍ପନ୍ଦନଶୀଳ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ।
ଏବେ ଆମେ ଅଛୁ ବାବା ବୈଦ୍ୟନାଥ ମନ୍ଦିର ଭିତରେ, ଆଉ ଆପଣମାନେ ପରିବେଶ କିଛି ଏମିତି ଦେଖିପାରୁଥିବେ।
ଆଳତି ସରିଯାଇଛି, ଦର୍ଶନ ମଧ୍ୟ ସରିଯାଇଛି। ଏବେ ଆମେ ବାହାରକୁ ଯାଉଛେ, ରୁମ୍କୁ ଯିବା। ଆଉ ବହୁତ ହି ଭକ୍ତିମୟ ପରିବେଶ ଥିଲା, ଆପଣମାନେ ଦେଖୁଥିବେ ମାନେ କେତେ ଏନର୍ଜେଟିକ୍ ପରିବେଶ ଥିଲା। ବହୁତ ହି ଭଲରେ ଆଳତି ଦର୍ଶନ ହେଇଗଲା। ତ ଚାଲନ୍ତୁ ଯିବା। ଏଠି ପେଡ଼ା ଭୋଗ ବହୁତ ହି ଫେମସ୍, ଯୁଆଡ଼େ ବି ଦେଖିବେ ପେଡ଼ା। ଏଇଠି ଦେଖୁଥିବେ ସମସ୍ତଙ୍କ ଆଗରେ ଏଠି ଫ୍ରେଶ୍ ଫ୍ରେଶ୍ ଚକଡ଼ା ହେଉଛି, ପେଡ଼ା ବନା ହେଉଛି ହାତରେ। ହର ହର ମହାଦେବ। ଆଜି ଆମେ ଆସି ପହଞ୍ଚିଯାଇଛେ ବାବା ବାସୁକିନାଥ ମନ୍ଦିରରେ, ଯେଉଁଟାକି ବାବା ବୈଦ୍ୟନାଥ ଧାମରୁ ପାଖାପାଖି 40ରୁ 42 କିଲୋମିଟର ଦୂର। ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠାରେ ବି। ଆଉ କାଉଡ଼ିମାନଙ୍କୁ ବି ଦେଖିପାରୁଥିବେ, ସମସ୍ତେ ବାବାଧାମରେ ପାଣି ଢାଳିଲା ପରେ ବାସୁକିନାଥ ମଧ୍ୟ ଆସନ୍ତି, ଦର୍ଶନ କରନ୍ତି, ପାଣି ମଧ୍ୟ ଢାଳନ୍ତି। ଏବେ ଆମେ ଯାଉଛେ ବାବାଙ୍କ ଦର୍ଶନ ପାଇଁ। ଆଉ ଭିଡ଼ ଆପଣମାନେ ମୋ ପଛରେ ଦେଖିପାରୁଥିବେ। ଏଠି ବି କାଉଡ଼ିଆ ଭାଇମାନଙ୍କ ବହୁତ ହି ଭିଡ଼। ବାବାଧାମରେ ବାବାଙ୍କ ଉପରେ ପାଣି ଢାଳିଲା ପରେ ସମସ୍ତେ ବାସୁକିନାଥ ଆସିଥାନ୍ତି ଏଠି ପାଣି ଢାଳିବା ପାଇଁ। ଆଉ କାଲି ତ ଯାହା ବର୍ଷା ହେଇଥିଲା, ଆଜି ସକାଳୁ ବର୍ଷା ନଥିଲା, କିନ୍ତୁ ଏବେ ଏଇ 10 ମିନିଟ୍ ପାଇଁ ଟିକେ ଜୋରରେ ବର୍ଷା ନାଦେଇଗଲା। ତ ଆଗକୁ ଯାଉଛେ ମନ୍ଦିର ଦର୍ଶନ ପାଇଁ, ଦେଖିବା ଏ ମନ୍ଦିର ଲାଇନ୍ ଅଛି ନା ନାହିଁ। କାରଣ କାଲି ତ ବହୁତ ହି ଡେରି ହେଇଯାଇଥିଲା ଲାଇନ୍ରେ ଠିଆ ହେଇକି। ଆଜି ଯିବା ଆଗକୁ ମନ୍ଦିର, ଦେଖିବା କେତେ କ'ଣ ଭିଡ଼ ଅଛି। ବାହାରେ ତ ପ୍ରବଳ ଭିଡ଼। ଏଠି କାଉଡ଼ିଆ ଭାଇମାନେ ମାନେ ଯାହା ଯୁଆଡ଼େ ବି ଦେଖିବେ କାଉଡ଼ିଆ ଭାଇ, ଚାରିଆଡ଼େ ଅରେଞ୍ଜ କଲର୍ ଡ୍ରେସ୍। ଆମେ ହିଁ ତା ଭିତରେ ଟିକେ ଅଲଗା ଡ୍ରେସ୍ ପିନ୍ଧି ପଶିଯାଇଛେ। ତ ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ଅଛୁ ବାବା ବାସୁକିନାଥଙ୍କ ମନ୍ଦିରରେ। ଆଉ ଆପଣମାନେ ପଛରେ ଦେଖିପାରୁଥିବେ ପ୍ରବଳ ଭିଡ଼। ମହାଦେବଙ୍କ ବେକରେ ଶୋଭା ପାଉଥିବା ବାସୁକିନାଥ ନାଗଙ୍କୁ ସମର୍ପିତ ବାବା ବାସୁକିନାଥ ମହାଦେବ।
ବାବା ବୈଦ୍ୟନାଥଙ୍କ ଦର୍ଶନ ପରେ ଆପଣମାନେ ବାବା ବାସୁକିନାଥଙ୍କ ଦର୍ଶନ କଲେ ଆପଣଙ୍କ ଦର୍ଶନ ସମ୍ପୂର୍ଣ୍ଣ ହୁଏ ଓ ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ।
ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ଯେହେତୁ ଏଠାରେ ବି ପାଣି ଢାଳିବା ପାଇଁ ଲୋକଙ୍କର ବହୁତ ଭିଡ଼, ତ ଏଠି ବି ମନ୍ଦିର ଦର୍ଶନ ପାଇଁ ଆପଣମାନଙ୍କୁ ଆଗ କହିବେ କି ଦୂରକୁ ଯାଆନ୍ତୁ, ମାନେ 1ରୁ 2 କିଲୋମିଟର ଆପଣଙ୍କୁ ଦୂରକୁ ପଠାଇଦେବେ ଲାଇନ୍ରେ ଠିଆ ହେବା ପାଇଁ। ତ ଦୂରକୁ ଯିବେ, ବୁଲି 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 ଏ ପାଖାପାଖି ହଁ 1ରୁ 2 କିଲୋମିଟର ହେବ। ବୁଲିଲା ପରେ ଆପଣମାନଙ୍କୁ ଆସିକି ମନ୍ଦିର ଭିତରେ ପ୍ରବେଶ କରିବେ ହସ୍ତି ଦ୍ୱାର ଦେଇକି। ଜଣା ପଡ଼ିବନି, କିନ୍ତୁ ମନ୍ଦିର ପାଖାପାଖି ହେଲେ ଟିକେ ଭିଡ଼ ବଢ଼ିଯିବ, ନହେଲେ ବାକି ସବୁ ରାସ୍ତା ପୁରା ଫାଙ୍କା। ଆପଣ ଆରାମସେ ଯିବେ, ଠାକୁରଙ୍କ ଦର୍ଶନ କରିବେ। ଆଉ ଭଲରେ ଦର୍ଶନ ହେଇଗଲା। ତ ଚାଲନ୍ତୁ ଆଗକୁ ଯିବା।
ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼ରେ ଏକା ଭଳି ବହୁତ ସାରା ଦୋକାନ ଲାଗି ରହିଅଛି। ଇଏ କୌଣସି ଅନ୍ୟ ଦୋକାନ ନୁହେଁ, ଇଏ ସମସ୍ତ ପେଡ଼ା ଦୋକାନ। ଧାଡ଼ିକି ଧାଡ଼ି କେତେ ପେଡ଼ା ଦୋକାନ ଲାଗି ରହିଛି।
ଏବେ ଆମେମାନେ ଯାଉଛେ ତ୍ରିକୁଟ ପର୍ବତ ପାଖକୁ। ଆଉ ଆପଣମାନେ ଦେଖିପାରୁଥିବେ ଏ ପାହାଡ଼ରେ ମାନେ ଗଢ଼ଣ ଏମିତି ହେଇଛି, ମାନେ ସେପ୍ଟା ପୁରା ହାତୀ ଭଳିଆ ଲାଗୁଛି। ଏ ସାଇଡ୍ରେ କାନ ରୁହନ୍ତୁ, ଆଉ ଟିକେ ଜୁମ୍ କରି ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ସାମ୍ନାଟା ପୁରା ଶୁଣ୍ଢ ଭଳିଆ ଦେଖାଯାଉଛି, ଆଖି କାନ ମାନେ ସେ ପୁରା ହାତୀ ମୁହଁ ଭଳିଆ ହିଁ ଦେଖାଯାଉଛି। ଏବେ ଆମେମାନେ ଆସି ପହଞ୍ଚି ଯାଇଛେ ତ୍ରିକୁଟ ପର୍ବତ ପାଖରେ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ଏବେ ଆସି ଆମେ ଉପରେ ପହଞ୍ଚିଲେ ତ୍ରିକୁଟ ପାହାଡ଼ ଉପରେ। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ତ୍ରିକୁଟେଶ୍ୱର ନାଥ ମହାଦେବ, ସାମ୍ନାରେ ମହାଦେବ ମନ୍ଦିର। ଆଉ ବାବାଙ୍କ ମନ୍ଦିର ସାମ୍ନାରେ ପାର୍ବତୀ ମାଙ୍କ ମନ୍ଦିର।
ଆଉ ଏପଟେ ସାମ୍ନାରେ ଶ୍ରୀ ଗଣେଶ ମନ୍ଦିର, ଆଉ ଏ ଭିତରେ ବି ଆଉ ଗୋଟେ ମନ୍ଦିର ଅଛି, ମା ଦୁର୍ଗାଙ୍କ ମନ୍ଦିର ଏଇଟା। ଆଉ ଦେଖିପାରୁଥିବେ ଏଠି ବଡ଼ ବଡ଼ ପଥର, ଉପରକୁ ଯିବାକୁ ରାସ୍ତା ଏଇପଟେ। ଆପଣମାନେ ଏଠି ଗୋଟେ ଝରଣା ଦେଖିପାରୁଥିବେ। ଏଇ ଝରଣା ବର୍ଷକ 12 ମାସ ଏମିତି ଚାଲିଥାଏ, କେବେ ହେଲେ ବି ବନ୍ଦ ହେଇନଥାଏ। ଏଇ ଉପରକୁ ମା କାଳୀଙ୍କର ଏକ ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ସାମ୍ନାରେ ଗୋଟେ ଗୁମ୍ଫା ଅଛି, ଯାହାକୁ ହନୁମାନ ଗୁମ୍ଫା କହୁଛନ୍ତି। ଭିତରେ ହନୁମାନ ମହାରାଜ ବିରାଜମାନ କରିଛନ୍ତି। ଜୟ ଶ୍ରୀରାମ। ତ ଉପରୁ ଆମେ ଭଲରେ ଭଲରେ ବୁଲିକି ଆସିଲେ। ବହୁତ ହି ସୁନ୍ଦର ଜାଗା, ବହୁତ ହି ଶାନ୍ତ ପରିବେଶ। ଯେହେତୁ କମ୍ ସମୟ ଥିଲା, ତ ଅଧିକ ଜାଗା ବୁଲି ହେଲାନି, ଏକ୍ସପ୍ଲୋର କରିହେଲାନି। ତ ଆମେ ତଳୁ ହିଁ ପଳେଇ ଆସିଲେ ବାବାଙ୍କୁ ଦର୍ଶନ କରି। ଉପରକୁ, ପାହାଡ଼ ଉପରକୁ ରାସ୍ତା ଥିଲା ଯିବା ପାଇଁ, କିନ୍ତୁ ବହୁତ ହି ସମୟ ଲାଗିବ। ଯେହେତୁ ଆମ ପାଖରେ ସମୟ ନାହିଁ, ତ ଆମେ ରିଟର୍ଣ୍ଣ କରୁଛେ। ଏ ଜାଗାଟା ଦେଓଘର ମାନେ ବାବା ଧାମରୁ ପାଖାପାଖି 12 କିଲୋମିଟର, ଆଉ ବାବା ବାସୁକିନାଥ ଧାମରୁ 28 କିଲୋମିଟର, ମାନେ ଗଲାବେଳେ ବାଟରେ ହିଁ ପଡ଼ିବ। ତ ଯେବେ ବି ଆପଣମାନେ ଆସୁଛନ୍ତି, ତ ନିଶ୍ଚୟ ପ୍ଲାନ୍ ବନାନ୍ତୁ, ଏଇପଟେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା।
ଆପଣମାନେ ଯଦି ବାବା ବୈଦ୍ୟନାଥ ଧାମକୁ ଯିବାକୁ ଚାହୁଁଛନ୍ତି, ତ କଟକ ଓ ଭୁବନେଶ୍ୱରରୁ ଆପଣମାନଙ୍କୁ ଡାଇରେକ୍ଟ ଟ୍ରେନ୍ ମିଳିଯିବ। ବାବା ବୈଦ୍ୟନାଥ ଧାମରେ ତିନୋଟି ପ୍ରମୁଖ ଷ୍ଟେସନ ଅଛି। ବାବା ବୈଦ୍ୟନାଥ ଧାମଙ୍କ ବହୁତ ହି ପାଖରେ ବାବା ବୈଦ୍ୟନାଥ ରେଲୱେ ଷ୍ଟେସନ, ତାଠୁ ଟିକେ ଦୂରରେ ଦେଓଘର ରେଲୱେ ଷ୍ଟେସନ, ଆଉ ତାଠୁ ଟିକେ ଦୂରରେ ଜସିଡି ରେଲୱେ ଷ୍ଟେସନ। କିନ୍ତୁ ଜସିଡି ରେଲୱେ ଷ୍ଟେସନରେ ଆପଣଙ୍କୁ ଟ୍ରେନ୍ ବହୁତ ଇଜିଲି ମିଳିଯିବ, ବହୁତ ସୁବିଧାରେ ମିଳିଯିବ। ଆପଣମାନେ ବାବା ବୈଦ୍ୟନାଥ ଧାମ, ତ୍ରିକୁଟ ପର୍ବତ, ବାବା ବାସୁକିନାଥ ଟେମ୍ପଲ ସହ ତପୋବନ ହିଲ୍ ଓ ନୌଲଖା ଟେମ୍ପଲ ମଧ୍ୟ ଭିଜିଟ୍ କରିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠାରେ ହିଁ ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ହିଁ ଭୁଲିବେନି। ଆଉ ଆଗକୁ ଏପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି। ନମସ୍କାର, ହର ହର ମହାଦେବ।